ଅକର୍ମେ ବାସୁଦେବ ପ୍ରୀତି। ଅକର୍ମ ମାନେ କିଛି କର୍ମ କରନି, ଘରେ ଖାଲି ବସିଯା, ବାସୁଦେବ ପ୍ରୀତି କଲେ ଭଗବାନ ତମ ଉପରେ ପ୍ରୀତି ହେବେ, ସନ୍ତୁଷ୍ଟ ହେବେ, ଖୁସି ହେବେ, ବର ଦେବେ। ଆଉ କର୍ମ କରିଲେ କ୍ଷୟ, ଯଦି କର୍ମ କରିବ ତମେ କ୍ଷୟ ହେବ, ମରିଯିବ। ଆଉ ୟାର ଅର୍ଥ ଆମେ ସାଧାରଣ ଲୋକ ତେଲ ଲୁଣ ଭିତରେ ସଂସାର କରିଥିବା, ଆମେ ସାଧାରଣ ଲୋକ ଇୟା ବୁଝନ୍ତି ନା ନାଇଁ? ହଁ, କିନ୍ତୁ ନା, ୟାର ପ୍ରକୃତ ବାସ୍ତବ ଅର୍ଥ ଇୟା ନୁହେଁ। ଅତି ବଡ଼ି ଜଗନ୍ନାଥ ଦାସ ସେଇଥିପାଇଁ କହିଲେ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ପ୍ରତ୍ୟେକ ଜିନିଷର ତତ୍ତ୍ୱକୁ ବୁଝିବାକୁ ପଡ଼ିବ। ଏଇ ଯେଉଁ ପଦଟି ଲେଖା ଅଛି, ତାର ପୂର୍ବବର୍ତ୍ତୀ ପଦ କ'ଣ ଥିଲା, ତାର ପରବର୍ତ୍ତୀ ପଦ କ'ଣ ଥିଲା ଭାଗବତର, ତାକୁ ଆଗେ ଦେଖିବାକୁ ପଡ଼ିବ ଏବଂ କେଉଁ ପ୍ରସଙ୍ଗରେ ପଦଟି କୁହାଯାଇଛି। ଏଇ ଯେଉଁ ପଦଟି ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ସେତେବେଳେ ସେ ପ୍ରସଙ୍ଗର ଆଲୋଚନା କ'ଣ ଥିଲା, ପ୍ରାସଙ୍ଗିକ ଚରିତ୍ର କ'ଣ ଥିଲା, କାହା ଚରିତ୍ର ଉପରେ କୁହାଯାଇଛି, ବିଷୟବସ୍ତୁ କ'ଣ ଥିଲା, ତାକୁ ଯେତେବେଳେ ଆମେ ଦେଖିବା ଏବଂ ପୂର୍ବବର୍ତ୍ତୀ ପରବର୍ତ୍ତୀ ପଦକୁ ଯଦି ଦେଖିବା, ତାହେଲେ ଏଇ ପଦର ସମ୍ପୂର୍ଣ୍ଣ ଅର୍ଥ ବାହାରିଯିବ। କିନ୍ତୁ ଶୁଣିକି ତାର ଅର୍ଥ କରିଦେବାଟା ଇଏ ଆମ ପାଇଁ ଭୁଲ ହେଇଯିବ। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ, ହରିଜନ କୋଳେ ଜଗା ନର ରୂପ ଧରି ରଖିଛି ନିଘା
ଯାଇ ଫୁଲ ଲୋ,
ଭକତ ଉଦ୍ଧାର ପଘା
ଯାଇ ଫୁଲ ଲୋ, ଭକତ ଉଦ୍ଧାର ପଘା ଯାଇ ଫୁଲ ଲୋ, ଭକତ ଉଦ୍ଧାର ପଘା ଯାଇ ଫୁଲ ଲୋ।
ହରିଜନ କୂଳେ ଜଗା ନର ରୂପ ଧରି ରଖିଛି ନିଘା ଯାଇ ଫୁଲ ଲୋ, ଭକତ ଉଦ୍ଧାର ପଘା। ଇଏ ଭକତ ଉଦ୍ଧାର କରିବା ପାଇଁ ସେଇ ଜଗନ୍ନାଥ ମହାପ୍ରଭୁ ହରିଜନ କୂଳରେ କୁଆଡ଼େ ଜନ୍ମ ହେବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଜାଇଫୁଲ ମାଳିକାରେ ଏ ପଦଟି କହିଛନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ 14 ଡିବି ଡିବିରେ କହିଲେ, ମୁହୂର୍ତ୍ତ ମହୁରା ଗ୍ରାମରେ ଆମ୍ଭେ ଜନମ ହେବୁ, ଆଉ ଅଛବ କୂଳରେ ବଢ଼ିଣ କଳି ଖେଳ ଖେଳିବୁ। ଅଛବ କୂଳରେ ଖେଳି ବଢ଼ିଣ କଳି ଖେଳ ଖେଳିବୁ। କିଏ ସିଏ ଅଛବ କୂଳରେ ଜନ୍ମ ହେଇକିରି ବଢ଼ିକିରି କଳି ଖେଳ ଖେଳିବେ? କିଏ ସିଏ? ନା ତାଙ୍କର କ'ଣ ହେଇଥିବ? ଏ ବିଷୟରେ କ'ଣ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି? ହଁ, କ'ଣ ଲେଖିଛନ୍ତି? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ବୋଲେ, ଆମ୍ଭ ନାମ ହେବ କେଶବ, ନେତ୍ରେ ଦେଖିବ ତୋହି, ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ ତହିଁ।
ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ ରହି, ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ ରହି।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତ ବ୍ରହ୍ମସଂଘ, କ୍ଷିତିଜ୍ୟୋତି ଆଶ୍ରମ, ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା। ସେଇ ମାହାଙ୍ଗାର ଯିଏ ହେଉଛନ୍ତି ଠାକୁରେ କେଶବ ଠାକୁରେ କେଶବ ସୁନ୍ଦର, ୟାଙ୍କ ବିଷୟରେ ହିଁ ଅଚ୍ୟୁତାନନ୍ଦ ମହାପୁରୁଷ 14 ଡିବି ଡିବିରେ ଲେଖିଦେଲେ ପଦଟି। ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ମୁହୂର୍ତ୍ତ ମହୁରା ଗ୍ରାମରେ ଭଗବାନଙ୍କର ଐଶୀ ଶକ୍ତିର ଅଧିକାରୀ ହେଇ ପ୍ରଭୁ କେଶବ ସୁନ୍ଦର ଜନ୍ମଗ୍ରହଣ କରିଥିବେ ବୋଲି ଅଚ୍ୟୁତାନନ୍ଦ ଦେଖିଦେଲେ। ଆମ୍ଭ ନାମ ହେବ କେଶବ, ନେତ୍ରେ ଦେଖିବ ତୋହି। କହିଲେ ଆମ୍ଭ ନାମ ହେବ କେଶବ, ତୁ ନେତ୍ରରେ ଦେଖିବୁ ରେ ରାମଚନ୍ଦ୍ର। ଆଉ ପିତାମାତାଙ୍କ ନାମ ଆପଣଙ୍କର କ'ଣ ହେଇଥିବ ହେ ଗୁରୁଦେବ, କହୁନାହାନ୍ତି? ନା କଳି ଯୁଗ ଶେଷ ଅଙ୍କରେ ମୁହିଁ ଜନମ ନେବି, ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ ଥିବି।
ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ ଥିବି,
ପିତା ଯଦୁ ମାତା
ସୁକାନ୍ତି ତାଙ୍କ କୋଳରେ ଥିବି।
ଶିଷ୍ୟ ପଚାରିଲେ, ଗୁରୁଦେବ, ତାହେଲେ ପିତାମାତାଙ୍କ ନାମ କ'ଣ ହେଇଥିବ? ନା କଳିଯୁଗ ମାଳିକାର ନାମ କ'ଣ? ନା ସାରଳା ମଣ୍ଡଳ ଗୁପ୍ତ ଗୀତା।
ମାଳିକାର ନାମ ହେଲା ସାରଳା ମଣ୍ଡଳ ଗୁପ୍ତ ଗୀତା। ଏଇଥିରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ ଯେ କଳିଯୁଗ ଶେଷ ଅଙ୍କରେ ମୁହିଁ ଜନ୍ମ ନେବି, ଆଉ ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ ଥିବି। ପିତାଙ୍କ ନାମ ଯଦୁନାଥ ହେଇଥିବ, ମାତାଙ୍କ ନାମ ସୁକାନ୍ତି ହେଇଥିବ, ତାଙ୍କ କୋଳରେ ମୁଁ ଜନ୍ମ ହେଇଥିବି। ଗାଁ ନାଁ କ'ଣ ହେଇଥିବ? ମାହାଙ୍ଗା ମହିମା ପୁରରେ ମୋର ଜନମ ହେବ, ଗ୍ରାମ ନାମ ଶେତ ବଗାର, ମୋର ନାମ କେଶବ।
ଗ୍ରାମ ନାମ ଶ୍ଵେତ ବଗାର, ମୋର ନାମ କେଶବ। ଗ୍ରାମ ନାମ ଶ୍ଵେତ ବଗାର, ମୋର ନାମ କେଶବ।
ମହାପୁରୁଷ କହିଲେ ମାହାଙ୍ଗା ମହିମାପୁରରେ ମୋର ଜନ୍ମ ହେବ। ମାହାଙ୍ଗା ମହିମାପୁର, ମହିମା ସାରା ସଂସାରରେ ମାହାଙ୍ଗା ନାମରେ ପରିଚିତ ସେ ଅଞ୍ଚଳ ଥିବ। ଆଉ ଗ୍ରାମ ନାମ ହେବ ବଗାର, ମୋର ନାମ କେଶବ। ଗ୍ରାମ ନାମ ବଗାର ହେଇଥିବ। ପୁଣି କହିଲେ ଯେ ବୈରାଗୀ ମାନଙ୍କ ଆଶ୍ରମ ଯେଣୁ ବଗାର ଗ୍ରାମ, ବହୁ ସାଧୁ ସନ୍ଥ ଆସିଣ ସେଠି କରିବେ ଧାମ। ବହୁ
ବହୁ ସାଧୁ ସନ୍ଥ ଆସିଣ
ସେଠି କରିବେ ଧାମ।
କରିବେ ଧାମ। ବହୁ ସାଧୁ ସନ୍ଥ ଆସିଣ ସେଠି କରିବେ ଧାମ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକାର ନାମ ସାରଳା ମଣ୍ଡଳ ଗୁପ୍ତ ଗୀତା। ସାରଳା ମଣ୍ଡଳ ଗୁପ୍ତ ଗୀତାରେ ଏ ପଦଟି ଲେଖିଲେ। ଏଇଟା ଆମେ କହୁନାହୁଁ, ଆପଣ ଭାବିବେ ନାହିଁ। ହଁ, ଆମେ କହୁଛୁ ଅବତାର ଗୋଟିଏ ନୁହଁ, ତ୍ରେତା ଯୁଗରେ ପ୍ରଭୁଙ୍କର ଅନେକ ଅବତାର ହେଇଛନ୍ତି। ଭଗବାନ ବିଷ୍ଣୁ ତ୍ରେତା ଯୁଗରେ ଅନେକ ଅବତାର ହେଇଛନ୍ତି, ସତ୍ୟ ଯୁଗରେ ଅନେକ ବାର ଅବତାର ହେଇଛନ୍ତି, ଦ୍ୱାପର ଯୁଗରେ ଅନେକ ବାର ଅବତାର ହେଇଛନ୍ତି। କେବଳ ତ୍ରେତୟା ଯୁଗରେ ରାମ ଅବତାର ଯେ ଗୋଟିଏ ପ୍ରଭୁଙ୍କର ତାହା ନୁହଁ, ଦ୍ୱାପର ଯୁଗରେ ପ୍ରଭୁ ବିଷ୍ଣୁଙ୍କର ଗୋଟିଏ ଅବତାର ଯେ କୃଷ୍ଣ ତାହା ମଧ୍ୟ ନୁହଁ। ତେଣୁ ଅନେକ ଅବତାର ଦ୍ୱାପରରେ ଭଗବାନ ହେଇଛନ୍ତି, ତ୍ରେତୟାରେ ହେଇଛନ୍ତି, ସତ୍ୟରେ ହେଇଛନ୍ତି, ଆଉ କଳି ଯୁଗରେ ମଧ୍ୟ ଅନେକ ବାର ଅବତାର ହେବେ ଯୁଗ ଧର୍ମ ପାଳନ କରିବା ପାଇଁ। ଏ କଥାକୁ ଭଲ ଭାବରେ ବୁଝନ୍ତୁ। ଆଜି ଯଦି କୌଣସି ସମ୍ପ୍ରଦାୟ, କୌଣସି ଧାର୍ମିକ ଅନୁଷ୍ଠାନର ଶିଷ୍ୟ ପ୍ରଶିଷ୍ୟମାନେ ତାଙ୍କ ଗୁରୁଙ୍କୁ ବା ତାଙ୍କ ଇଷ୍ଟ ଆରାଧ୍ୟଙ୍କୁ ପ୍ରଭୁ ବୋଲି, କଳ୍କୀ ବୋଲି, ଈଶ୍ୱର ବୋଲି ଯଦି ଆଜି ପ୍ରତିପାଦିତ କରୁଥାନ୍ତି, ତାହା ମଧ୍ୟ ଭୁଲ ନୁହେଁ। କାହିଁକି ନା ବ୍ୟକ୍ତିବିଶେଷ ଜଣଙ୍କ ଭିତରେ ଭଗବାନ ବିଷ୍ଣୁଙ୍କର ଐଶୀ ଶକ୍ତିର ଅଧିକାରୀ ହେଇ ଯେଉଁ କଳ୍କୀ ଆସିବେ, କଳିଯୁଗରେ ଶେଷ ଅବତାର କଳ୍କୀ ଅବତାର ଜଗନ୍ନାଥ ମହାପ୍ରଭୁଙ୍କର, ଇଏ କଳ୍କୀ ଅବତାର କେବଳ ଗୋଟିଏ ବ୍ୟକ୍ତି ବିଶେଷକୁ ଆମେ ଇଙ୍ଗିତ କରିପାରିବା ନାହିଁ। ଗୋଟିଏ ବ୍ୟକ୍ତି ବିଶେଷ ନୁହଁ, ଅନେକ ଶରୀରରେ କଳ୍କୀ ଲୀଳା ହେବ, ଯୁଗ ଧର୍ମ ପାଳନ ଅନେକ ଶରୀରରେ ହେବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ମହାପୁରୁଷ କହିଲେ କିଭଳି ଭାବରେ ଆସିବେ? ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି, ଗୁପ୍ତ ଅଙ୍ଗେ
ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି,
ଗୁରୁ ଅଙ୍ଗ ଧରିଣ ସେ ସଂସାରକୁ ଆସି, ଗୁପ୍ତ ରାସ ହେ, ହେ ଗୁପ୍ତ
ହେ ଗୁପ୍ତ ରାସ ହେ,
ଗୋପୀ ସଙ୍ଗେ ଘେନିଣ ପ୍ରକାଶ ହେ, ଗୁପ୍ତ ରାସ ହେ, ଗୋପୀ ସଙ୍ଗେ ଘେନିଣ
ହେ ଗୁପ୍ତ ରାସ ହେ, ସଙ୍ଗେ ଘେନିଣ ପ୍ରକାଶ ହେ।
ସୁଧୀଜନେ ଜ୍ଞାନୀଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି, ଗୁପ୍ତ ଅଙ୍ଗରେ ବସିକି ଖେଳ ଖେଳୁଛନ୍ତି ଭଗବାନ। ଆଉ ମହାପୁରୁଷ କହିଲେ କୋଉ ଅଙ୍ଗରେ ଆସିବେ, କୋଉ ରୂପରେ ଆସିବେ, କିଭଳି ଭାବରେ ଆସିବେ? ନା ଗୁରୁ ଅଙ୍ଗ ଧରିଣ ସେ ସଂସାରକୁ ଆସି, ଗୁରୁ ଅଙ୍ଗ ଧରିକିରି ଆସିଥିବେ, ଶିଷ୍ୟମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିବେ। ଆଉ ଗୁପ୍ତ ରାସ ହେ ଗୋପୀ ସଙ୍ଗେ ଘେନିଣ ପ୍ରକାଶେ, ଯେଉଁ ଗୁପ୍ତ ରାସ ପ୍ରଭୁ କରିବେ କଳିଯୁଗରେ, ସେ ତ୍ରେତୟା ଯୁଗର, ଦ୍ୱାପର ଯୁଗର, ସତ୍ୟ ଯୁଗର ଇ ଭକ୍ତମାନଙ୍କ ସହିତ ଏକାକାର ହେଇ ବା ତାଙ୍କୁ ନେଇକିରି ଗୁପ୍ତ ରାସ ପ୍ରଭୁ କଳିଯୁଗରେ କରିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ